ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓକୁ। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓଜ୍ ୱାଚ୍ କରୁଥିବେ। ତ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ବି ଜାଣିଥିବେ ଯେ ଆପଣମାନେ କେମିତି ଯେଉଁ ଭିଡ଼ିଓ ୟୁଟ୍ୟୁବରେ ୱାଚ୍ କରୁଛନ୍ତି ତା'ର କ୍ୱାଲିଟି ଅପ୍ ଡାଉନ୍ କରିପାରିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ ୟୁଟ୍ୟୁବର ଭିଡ଼ିଓସ୍ର କ୍ୱାଲିଟି କେମିତି ଅପ୍ ଡାଉନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣ ଯେଉଁ ବି ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଜରେ ଆପଣ କ୍ଲିକ୍ କରିବେ।
क्या हो गया?
କ୍ଲିକ୍ କରିସାରିଲା ପରେ ଆପଣ ଏଠି ଭିଡ଼ିଓକୁ ପଜ୍ କରିଦେବେ। ଆଉ ଏଇଠି ଭିଡ଼ିଓସ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଉପରେ ଗୋଟିଏ ସେଟିଂ ବାଲା ଅପସନ୍ ଶୋ କରୁଥିବ। ଏଇ ସେଟିଂ ବାଲା ଅପସନ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଆସିଯିବ ଆଉ ଏଇଠି ଲେଖାଯାଇଥିବ ଯେ କ୍ୱାଲିଟି ଅପସନ୍। ଏହି କ୍ୱାଲିଟି ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଠି ସବୁ କ୍ୱାଲିଟି ଦେଖାଯାଉଥିବ। ଆପଣଙ୍କ ଅନୁସାରେ ଯଦି ଆପଣ କ୍ୱାଲିଟି ଅପ୍ ଡାଉନ୍ କରିପାରିବେ, ଯେମିତିକି ଏଠି ଅଟୋ ଅଛି, ଯେମିତିକି ଭିଡ଼ିଓ କ୍ୱାଲିଟି ଅନୁସାରେ ସେ ଅଟୋ ରେକମେଣ୍ଡେଡ଼ ହେଇଯିବ, ଅଟୋମେଟିକଲି ହେଇଯିବ। ହାଇ କ୍ୱାଲିଟି ବି ଅଛି, ସବୁ ଭିଡ଼ିଓ ଆପଣଙ୍କର ହାଇ କ୍ୱାଲିଟି ଚାଲିବ। ଡାଟା ସେଭର ବି ଅଛି, ଲୋ କ୍ୱାଲିଟି ଚାଲିବ। ଯଦି ଆପଣ କଷ୍ଟମାଇଜ୍ ଭାବରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ସାମ୍ନାକୁ କିଛି ଏମିତି ଆସିବ ଯେ ଆଡ଼ଭାନ୍ସର ଆପଣ ଏଠି କଷ୍ଟମ୍ ବି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆଡ଼ଭାନ୍ସରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଇଠି ସବୁ କ୍ୱାଲିଟି ଆପଣଙ୍କ ସାମ୍ନାକୁ ଆସିଯିବ ଯେ ଆପଣ କେତେରେ ଚଲାଇବାକୁ ଚାହୁଁଛନ୍ତି, ଯେମିତିକି 240, 360, 480, 180ରେ ବି ଆପଣ ଚଲାଇ ପାରିବେ। ତ ଆପଣଙ୍କ ଅନୁସାରେ ଆପଣ ଏଇଠି କଷ୍ଟମାଇଜ୍ ବି କରିପାରିବେ। ଆପଣ ଏମିତି ବି ଚାହୁଁଛନ୍ତି ଯେ ଗୋଟିଏ ଭିଡ଼ିଓ କଷ୍ଟମାଇଜ୍ ନ ହେଉ, ସବୁ ଭିଡ଼ିଓ ମୋର ହାଇ କ୍ୱାଲିଟିରେ ଚାଲୁ ୟା ଲୋ କ୍ୱାଲିଟିରେ ଚାଲୁ, ତ ସେଥିପାଇଁ ଆପଣଙ୍କୁ ତଳେ ଗୋଟିଏ ସେଟିଂ ବାଲା ଅପସନ୍ ଦେଖାଉଥିବ। ଏଇ ସେଟିଂ ବାଲା ଅପସନ୍ରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ କ୍ୱାଲିଟି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ଏଇଠି ଶୋ କରୁଛି ଯେ ଆପଣ ନିଜ ଆପଣଙ୍କ ଅନୁସାରେ ଏଇଠି ହାଇ କ୍ୱାଲିଟି ୟା ଲୋ କ୍ୱାଲିଟିରେ ଆପଣ ସିଲେକ୍ଟ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲ୍ ନ୍ୟୁ ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ।